Everyone, welcome to my channel Arati Rosei Blog. Friends, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆମେ ଯେତେ Chinese, South Indian, Indian veg, Indian non veg dish ତିଆରି କଲେ ମଧ୍ୟ ଆମ ଓଡ଼ିଆ ଢାଞ୍ଚାକୁ କେବେ ବି ଭୁଲିବାନି। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଭେରାଇଟି ମସଲା ଦେଇ ଡିଶ୍ ପ୍ରସ୍ତୁତ କରିଥାନ୍ତି। ଗ୍ରାମାଞ୍ଚଳରେ 95% ପରିବାର ଆମ ଓଡ଼ିଆ ଚଳଣିକି ନ ଭୁଲି ନିତିଦିନିଆ ତରକାରୀ ପ୍ରସ୍ତୁତ କରିଥାନ୍ତି। ତା ମଧ୍ୟରୁ ଆମେ ଆଜି ଗୋଟିଏ ଓଡ଼ିଆ ଘରର ନିତିଦିନିଆ ତରକାରୀ ପ୍ରସ୍ତୁତ କରିବା। ନଈ ଚିଙ୍ଗୁଡ଼ି ସହିତ ଘରୋଇ ଆମ୍ବୁଲ, ତା ସହିତ ଅଳ୍ପ ଆଳୁ ବାଇଗଣ ଦେବା। ସୋରିଷ ବାଟା ଦେଇ ସୁନ୍ଦର ଏବଂ ଟେଷ୍ଟି ତରକାରୀ ରାନ୍ଧିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଅଲ୍ ବେଲ୍ ଆଇକନ୍ରେ ଟଚ୍ କରି ସିଲେକ୍ସନ୍ କରିନିଅନ୍ତୁ। ଲାଇକ୍, ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଏମିତି ଭଲ ଭଲ ଡିଶ୍ ତିଆରି କରିପାରିବି। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଚିଙ୍ଗୁଡ଼ିକି ଭଲ ଭାବରେ ବାଛି ନିଅନ୍ତୁ। ତାପରେ ଚିଙ୍ଗୁଡ଼ିର ଭଲ ଭାବରେ ଶୁଙ୍ଗ ଛଡ଼େଇ ନେଇ ତାକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ଦେଇ, ଭଲସେ ମୁଁ ପାଣି ନିଗାଡ଼ି ଦେଇଛି। ତାପରେ ଲୁଣ ହଳଦୀ ଦେଇ ଗୋଳେଇ ଦେଖନ୍ତୁ, ମୁଁ କେମିତି ଲୁଣ ହଳଦୀ ଦେଇ ଗୋଳେଇ ନେଉଛି। ଆପଣମାନେ ଏଇଭଳି ଭାବରେ ଗୋଳେଇ ନେବେ। ଚିଙ୍ଗୁଡ଼ିର ପରିମାଣ ଅନୁସାରେ ମୁଁ 3 ଖଣ୍ଡ 3 ପିସ୍ ଆମ୍ବୁଲ ନେଇଛି। ଆପଣମାନେ ସେଇଭଳି ଭାବରେ ଆମ୍ବୁଲ ନେବେ ଆପଣମାନଙ୍କ ଚିଙ୍ଗୁଡ଼ି ଅନୁସାରେ। ତା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି? ସୋରିଷ, କଟା ପିଆଜ, କଞ୍ଚା ଲଙ୍କା, ଜିରା, ରସୁଣ, ଏସବୁକୁ ଆପଣମାନେ ଗ୍ରାଇଣ୍ଡର କିମ୍ବା ଶିଳରେ ଭଲ ଭାବରେ ପେଷ୍ଟ କରିନେବେ। କରେଇ ଏବେ ଆମର ନାହିଁ ତାତି ଆସିଲାଣି। ମୁଁ ମାଛର ପରିମାଣ ଅନୁସାରେ ତେଲ ନେଉଛି। ମାଛକୁ ଭଲ ଭାବରେ ଭାଜି ନେବା। ମୁଁ ଏବେ ମାଛ ଛାଡ଼ୁଛି, ଚିଙ୍ଗୁଡ଼ି ମାଛ। ତାକୁ ଭଲ ଭାବରେ ଏମିତି ଭାଜି ନେବା। ମାଛ ଏପଟ ସେପଟ ଉଲଟେଇ ଦେବା। ମାଛଟା ଦୁଇପଟ ସାଇଡ଼୍ର ଯେମିତି ହେଇଯିବ ଭଲ ଭାବରେ। ଏବେ ମୋର ଚିଙ୍ଗୁଡ଼ି ମାଛ ହେଇ ଆସିଲାଣି, ଦେଖନ୍ତୁ। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମାଛ ଏବେ ଭଜା ହେଇଗଲା। ମାଛର ପରିମାଣ ଅନୁସାରେ ମୁଁ ଆଳୁ ବାଇଗଣ ନେଇଛି। ଆଳୁକୁ ପ୍ରଥମେ ମୁଁ ଏମିତି ଭାଜି ନେଉଛି। ହଳଦୀ, ଲୁଣ ଦେଇକି ଭଲ ଭାବରେ ଏମିତି ଭାଜି ନେବେ, ଆଳୁର ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଏମିତି ଭଲ ଭାବରେ ଆଳୁକୁ ଓଲଟେଇ ନେବେ, ଯେମିତି ଆଳୁଟା ଭଲସେ ହେଇଯିବ। ଏବେ ଆମର ଆଳୁ ନାହିଁ, ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ମୁଁ କାଢ଼ି ନେଉଛି। ତାପରେ ବାଇଗଣକୁ ଏଇଭଳି ଭାବରେ ବାଇଗଣକୁ ବି ମୁଁ ଭାଜି ନେଉଛି। ବାଇଗଣରେ ଭଲ ଭାବରେ ଲୁଣ ହଳଦୀ ପକାଇ ଭଲସେ ଉଲଟେଇ ଦେଇ ବାଇଗଣକୁ କିଛି ସମୟ ପାଇଁ ଢାଙ୍କି ନେବା, ଯେମିତି ଆମର ବାଇଗଣଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରୁଛି, ଢାଙ୍କି ନେଉଛି କିଛି ସମୟ ପାଇଁ। ଏପଟ ସେପଟ କରି ନିଅନ୍ତୁ। ଦେଖନ୍ତୁ, ଆମର ବାଇଗଣ ସିଝିଲାନି କି ନାହିଁ ଦେଖିବେ। ଏବେ ଆମର ବାଇଗଣ ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ଆଳୁ ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ କଢ଼େଇରେ ତେଲ ଦେବା। ଦେଖନ୍ତୁ, ମୁଁ କେତେ ତେଲ ନେଇଛି। ଆପଣମାନେ ବି ଆପଣଙ୍କ ତରକାରୀ ପରିମାଣ ଅନୁସାରେ ତେଲ ନେବେ। ଶୁଖିଲା ଲଙ୍କା ଦେଖନ୍ତୁ, ମୁଁ ଛିଡ଼େଇକି ପକାଉଛି। ରସୁଣ ପେଷ୍ଟ କରିକି ରଖିଥିବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଚାମଚ ମାରି ନେବେ। ଲଙ୍କା ଗୁଣ୍ଡ, ଗରମ କରିକି ରଖିଥିବା ପାଣି। ଦେଖନ୍ତୁ, ଆପଣମାନେ ଆପଣଙ୍କ ତରକାରୀ ଅନୁସାରେ ପାଣି ନେବେ।
ହଳଦୀ ଗୁଣ୍ଡ, ଲୁଣ, ପାଣିଟା ଆମର ଟିକେ ଫୁଟି ଆସିଲା ପରେ ଆଳୁ ମୁଁ ଦେଇଦେଉଛି। ପ୍ରଥମେ ମୁଁ ଆଳୁ ଦେଉଛି, କାହିଁକିନା ଆଳୁଟା ସିଝିବା ପାଇଁ ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ଆଗେ ଆଳୁ ଦେଉଛି। ତାପରେ ମାଛ ଦେଇଦେଉଛି, ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ତାପରେ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପେଷ୍ଟକୁ ଦେଇଦେଉଛି। ପେଷ୍ଟ ଦେଲା ପରେ ଭଲ ଭାବରେ ଟିକେ ଚାମଚରେ ଗୋଳେଇ ନିଅନ୍ତୁ, ଏପଟ ସେପଟ କରି ନିଅନ୍ତୁ। ଏବେ କିଛି ସମୟ ପାଇଁ ଢାଙ୍କି ନେବା ଆମ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆଳୁ ଟିକେ ସିଝି ଆସିଲାଣି କି। ତାପରେ ଆମେ ବାଇଗଣ ଛାଡ଼ିବା। ଏବେ ଆମ ଆଳୁ ସିଝି ଆସିଲାନି ଅଧା, ଏବେ ବାଇଗଣ ମୁଁ ଛାଡ଼ୁଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଛାଡ଼ିବେ ବାଇଗଣ। ବାଇଗଣ କିଛି ସମୟ ସିଝିବା ପାଇଁ ଆମେ ଢାଙ୍କି ନେବା। ଏବେ ଆମର ବାଇଗଣ ସିଝି ଆସିଲାଣି, ଦେଖନ୍ତୁ।
Ice in my veins, I've been
ଏଠି ମୁଁ 3 ପିସ୍ ଆମ୍ବୁଲ ନେଇଛି, ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଏବେ 3 ପିସ୍ ଆମ୍ବୁଲ ସେଟା ମୁଁ ଦେଇଦେଉଛି।
I changed it to play how I like, rearranged it to my own domain.
ଏମିତି ଭଲ ଭାବରେ ଦେଖନ୍ତୁ, ଚାମଚ ମାରି ନେବେ, ଆମ୍ବୁଲଟା ଯେମିତି ତରକାରୀରେ ମିକ୍ସିଂ ହେଇଯିବ। ମିକ୍ସିଂ ପାଇଁ ଆମ୍ବୁଲଟାକୁ ଭଲ ଭାବରେ ଫେଣ୍ଟି ନେବେ ଏମିତି। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଚାମଚ ମାରି ଫେଣ୍ଟି ନେଉଛି।
Each and every day, I get lost in the words I say.
ତରକାରୀଟା ଆମର ଟିକେ ଖଟା ଲାଗିବ, ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ମାଛ କ'ଣ କିନା ଖଟା ନ ଲାଗିଲେ ଭଲ ଲାଗିବନି।
I withdraw on the things I make. I turn flaws into flawless traits. I build tall, never capped.
ଦେଖନ୍ତୁ, ଆମର ଏବେ ନାହିଁ
I won't stop till I hear 'em say.
ଆମ୍ବୁଲର ନାହିଁ କଲର୍ ଆସିଲାନି କେମିତି ତରକାରୀ। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଆପଣମାନେ ବି ଏଇଭଳି ପ୍ରସ୍ତୁତି କରି ଖାଇବାରେ ମଜା ନିଅନ୍ତୁ। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।